ସେଇଟା ଆମର 11 ତାରିଖ ଦିନ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆମର କମ୍ପ୍ଲେନାଣ୍ଟ ଥିଲେ ସୁଧୀର ରାଣା ବୋଲି, ସେ ଆମର ଫିରିଙ୍ଗିଆ ଥାନା ଅଣ୍ଡରର ରିବିଲଦା ଗାଁର। ତ ତାଙ୍କର ସେଇ ଘରେ 10 ତାରିଖ, 11 ତାରିଖ ରାତି 12ଟାରୁ 3ଟା ଭିତରେ ଆରାଉଣ୍ଡ ତାଙ୍କର ସେଠି ଚୋରି ହେଇଥିଲା। ଦୁଇ ଜଣ ଆକ୍ୟୁଜ୍। ତାପରେ ଆମେ ଇନଭେଷ୍ଟିଗେସନ୍ କରିକିରି ଥ୍ରୁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଥ୍ରୁରେ ଆମେ ଡମ୍ପ ଆନାଲିସିସ୍ କରି ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆଜି ଆପ୍ରିହେଣ୍ଡ କରୁଛୁ, ଫରୱାର୍ଡ଼ କରୁଛୁ।
ସାର୍, ସେମାନେ କୋଉ ଗାଁର, ତାଙ୍କ ନାଁ?
ସେମାନେ ଆକ୍ଚୁଆଲି ଦୁଇ ଜଣ ଲୋକ, ସେମାନେ ନୋନ୍ ଟୁ ଦ କମ୍ପ୍ଲେନାଣ୍ଟ ଥିଲେ। ଦୁଇ ଜଣ କମ୍ପ୍ଲେନାଣ୍ଟର ଯିଏ ବ୍ରଦର ଇନ୍ ଲ, ତାଙ୍କର ସେ ଫ୍ରେଣ୍ଡ ଦି ଆକ୍ୟୁଜ୍ ଆଉ ଆକ୍ୟୁଜ୍ର ବ୍ରଦର ଇନ୍ ଲ ଇନଭଲ୍ଭ ଥିଲେ। ସେମାନେ out of district, neighbouring district ବୌଦ୍ଧରୁ ବିଲଙ୍ଗ କରନ୍ତି ଦୁଇ ଜଣ। ସେମାନେ ରାତିରେ ଆସିକିରି ରେକି, ସେମାନେ ଆଗରୁ ଆସିଛନ୍ତି, ରେକି କରିଛନ୍ତି ସେ ଘରେ, ଯେହେତୁ ଚିହ୍ନା ଜଣା ଥିଲା, ଆଗେ ଆସି ଦେଖିଛନ୍ତି। ତ ସେଦିନ ରାତିରେ ସେମାନେ ଦୁଇ ଜଣ ଆସିକିରି ସୁନା plus other utensils and some belongings, cloth like others, ତାଙ୍କୁ ସେଟା ନେଇକିରି ପଳେଇଥିଲେ।
ସାର୍, ଇନଭଲ୍ଭ ସାର୍ ଅଛନ୍ତି କି?
ନାଇଁ, ଦୁଇ ଜଣ ଇନଭଲ୍ଭ ଥିଲେ ପର୍ଟିକୁଲାରଲି। ଗୋଟେ ବାଇକ୍ରେ ଆସି ସେଟା ସେ ତାଙ୍କ କାନ୍ଥ କଣା କରିକିରି ସେ କରିକିରି ସେଟା
ବର୍ତ୍ତମାନ ସବୁ ରିକଭରି ହେଇଛି କି ଯାହା ଜିନିଷ ସବୁ?
ହଁ, ସବୁ ଜିନିଷ ରିକଭରି ହେଇଛି। ତାର ଡ୍ୟୁ ପ୍ରୋସିଡ଼ିଓର ନେଇକିରି ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ କମ୍ପ୍ଲେନାଣ୍ଟକୁ।
ସାର୍, କ'ଣ କ'ଣ ରିକଭରି ହେଇଛି ସାର୍?
ସେଥିରେ ତାଙ୍କର ଦୁଇଟି necklace nearly about 23 gram, ସେଇଟା ଆମେ ରିକଭରି କରୁଛୁ। ସମ୍ ବ୍ରାସ୍ ୟୁଟେନ୍ସିଲ୍ସ ସେସବୁ ରିକଭରି ହେଇଛି। କିଛି ହାଇ ଏଣ୍ଡ ଶାଢ଼ୀ ଥିଲା କମ୍ପ୍ଲେନାଣ୍ଟଙ୍କ ୱାଇଫ୍ର, ସେଥିରେ ହାଇ ଭ୍ୟାଲୁଜ୍ର, ହାଇ ୱର୍ଥ ଭ୍ୟାଲୁଜ୍ର ଥିଲା, ସେସବୁ ବି ଆମେ ରିକଭରି କରୁଛୁ। ଅଦର୍ସ ଛୋଟ ଛୋଟ ଆଇଟମ୍ ଯେଉଁଟା ବି ନେଇଥିଲେ ରିକଭରି ହେଇଛି।
ସାର୍, ଏମାନଙ୍କ ନାଁରେ ଆଉ ସବୁ ମାମଲା କହୁଥିଲେ?
ନାଇଁ, ଚାଲିଛି। ଏବେ ଆମେ ଏଇ କେସ୍ରେ ତ ଫରୱାର୍ଡ଼ କରୁଛୁ। ତାଙ୍କର proper verification with the help of Boudh police ସେଟା କରିକିରି ଆମେ କନକ୍ଲୁଜନକୁ ଆସିବା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।